ଦୁଇ ବିକଳାଙ୍ଗ ସପରିବାର ସହାୟତା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ କୋଟେଞ୍ଚୁଆ ପଞ୍ଚାୟତ ଛେଲିଲେଣ୍ଡି ଗାଁର ଦିନେଶ ତାଣ୍ଡି ସପରିବାର ଚିକିତ୍ସା ସହାୟତା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଦିନେଶ ଓ ଆସମତୀଙ୍କ ଦୁଇଟି ପୁଅ ଉଭୟ ଜନ୍ମରୁ ବିକଳାଙ୍ଗ, ବିନା ସାହାଯ୍ୟରେ ଚାଲିବୁଲି ମଧ୍ୟ ପାରନ୍ତି ନାହିଁ। ଆସମତୀ ଉଭୟ ଦୁଇ ବିକଳାଙ୍ଗ ଶିଶୁଙ୍କୁ ଖାଇବା ଦେବା ଓ ସେମାନଙ୍କ ଯତ୍ନ ନେବାରେ ମା ବାପାଙ୍କ ଦିନ ଓ ରାତି ମଧ୍ୟ ନିଅଣ୍ଟ ହେଉଛି। ପରିବାରରେ ଆଉ କେହି ନାହାନ୍ତି। ଯଦି ଅର୍ଥ ଉପାର୍ଜନ ନ କରିବେ, ତାହେଲେ ଚାରି କୁଟୁମ୍ବ ପୋଷିବା ଅସମ୍ଭବ ହୋଇଯାଇଛି। ସବୁ ମା ବାପା ଭଳି ଦିନେଶ ଓ ଆସମତୀଙ୍କର ମଧ୍ୟ ତାଙ୍କ ପୁଅମାନେ ପାଠ ପଢ଼ନ୍ତୁ ଓ ଭଲ ଭାବେ ରୁହନ୍ତୁ ବୋଲି ଉଭୟ ଶିଶୁଙ୍କ ଚିକିତ୍ସା ପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଧନ ସମ୍ପତ୍ତି ବିକ୍ରି କରି ଯଥାସମ୍ଭବ ଚିକିତ୍ସା କରିଥିଲେ ଛୁଆଙ୍କୁ ଚିକିତ୍ସିତ। ତେବେ ସରକାର ଏଭଳି ସ୍ୱତନ୍ତ୍ର ଶିଶୁଙ୍କ ପାଇଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ସବୁ କରିଛନ୍ତି। ସ୍ୱତନ୍ତ୍ର ସରକାରୀ ବିଦ୍ୟାଳୟ ମଧ୍ୟ ରହିଛି। ତେବେ ସବୁ ଯୋଜନା ଓ ଶିକ୍ଷାରୁ ବଞ୍ଚିତ ଅଛନ୍ତି ଦିନେଶଙ୍କ ଛୁଆମାନେ। କିପରି ଦିନେଶଙ୍କ ଛୁଆମାନେ ସରକାରୀ ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ ଓ ତାଙ୍କ ଉଚ୍ଚତର ଶିକ୍ଷା ହେବ, ସେନେଇ ଦିନେଶ ଜିଲ୍ଲା ପ୍ରଶାସନର ଅସହାୟ ପରିବାରକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ନିହାତି ଆବଶ୍ୟକ ରହିଛି।